ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ଏ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କୁ ଗିରଫ ଦାବିରେ ଶହ ଶହ ଲୋକ ଡାକ୍ତରଖାନା ପରିସରରେ ରୁଣ୍ଡ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ନୟାଗଡ଼ ଏସ୍ଡିପିଓଙ୍କ ସମେତ 3 ଜଣ ଇନ୍ସପେକ୍ଟର ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ନୟାଗଡ଼ ବାଲୁଗାଁ ଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁ ପ୍ରସବ ପାଇଁ ଗତକାଲି ରାତିରେ ଡାକ୍ତରଖାନା ଆସିଥିଲେ। ତେବେ ଦୀର୍ଘ ସମୟ ଧରି ପ୍ରସବ ବେଦନାରେ ଛଟପଟ ହେବା ସତ୍ତ୍ୱେ ତାଙ୍କର ଚିକିତ୍ସା କରାଯାଇ ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସିଧାସଳଖ ଯିବା, ବୈଦ୍ୟଭୂଷଣ ମହାପାତ୍ର ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବୈଦ୍ୟ, ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ ହେଉଛି, ଏକୁ ନେଇକି ଶହ ଶହ ଲୋକ ବର୍ତ୍ତମାନ ଡାକ୍ତରଖାନା ପରିସରରେ, କ'ଣ ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ସକାଳୁ ନୟାଗଡ଼ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଶିଶୁ ଭବନ ରହିଛି, ଶିଶୁ ଭବନ ସମ୍ମୁଖରେ ବର୍ତ୍ତମାନ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ବାଲୁଗାଁ ଅଞ୍ଚଳର ସଞ୍ଜୟ ନାୟକ ତାଙ୍କ ପତ୍ନୀକୁ ଧରି କାଲି ସନ୍ଧ୍ୟାରେ ଆସିଥିଲେ ପ୍ରସବ କରିବା ପାଇଁ ନୟାଗଡ଼ ମେଡିକାଲକୁ। କିନ୍ତୁ ଯେହେତୁ କାଲି ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ସେ 8 ମାସର ଗର୍ଭବତୀ ଥିଲେ, ଡାକ୍ତର ତାଙ୍କୁ ଦେଖିଥିଲେ, ଯଦି କିଛି ଅସୁବିଧା ଥିଲା କାହିଁକି ତାଙ୍କୁ ରେଫର କରାଗଲା ନାହିଁ ବୋଲି ସ୍ଥାନୀୟ ଲୋକମାନେ ବା ପରିବାର ଲୋକମାନେ କହିଛନ୍ତି। ତାଙ୍କୁ ରାତିରେ ଯେତେବେଳେ ତାଙ୍କର ପେନ୍ ଆରମ୍ଭ ହୋଇଥିଲା, ସେ ସମୟରେ ତାଙ୍କୁ ଡାକ୍ତରଙ୍କୁ ଡାକିଥିଲେ, ଯେଉଁ ପରିବାର ଲୋକମାନେ ଡାକ୍ତରଙ୍କୁ ଡାକିଥିଲେ, କିନ୍ତୁ ଉତ୍ତେଜନା ଦେଖାଦେଇଛି ଏବଂ ଭୋର 4ଟା ସମୟରେ ଯେତେବେଳେ ମୃତ୍ୟୁ ହେଇଯାଇଥିଲା ପ୍ରସୂତି ମହିଳାଙ୍କ, ତାପରେ ଉତ୍ତେଜନା ଦେଖାଦେଇଛି ଏବଂ ସ୍ଥାନୀୟ ଲୋକମାନେ ଶହ ଶହ ସଂଖ୍ୟାରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଲୋକ ଗଦା ହେଇଛନ୍ତି ଏବଂ ସେମାନେ ଗୋଟିଏ ଦାବି କରିଛନ୍ତି ଯେ ଡାକ୍ତରଙ୍କୁ ଗିରଫ କରାଯାଉ। ଆମ ପାଖରେ ଅଛନ୍ତି ତାଙ୍କର ଜଣେ ନିକଟ ସମ୍ପର୍କୀୟ ଅଛନ୍ତି, ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳା ନା କ'ଣ ହେଇଛି ଅସୁବିଧା, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ ଶହ ଶହ ରୋଗୀ ଆସନ୍ତି, କିନ୍ତୁ ଏଠି ଡାକ୍ତର ଏବଂ ଷ୍ଟାଫଙ୍କର ଯେଉଁଭଳି ଭାବରେ ବ୍ୟବହାର, ଲୋକ ସମସ୍ତେ ଏଠି କ୍ଷୁବ୍ଧ। କିନ୍ତୁ ଆଜି ଯେଉଁ ଘଟଣା ଦେଖାଯାଇଛି, ଏଇଟା ସଦାବେଳେ ହେଉଛି କି କାହାର ପିଲା ମରିଗଲାଣି, କାହାର ଭାଇ ମରିଗଲାଣି, କାହାର ଛୁଆ ମରିଗଲାଣି, କିନ୍ତୁ କେହି କହିବାର ସାହସ ନାହିଁ। ସମସ୍ତେ ଗରିବ ଲୋକ, କେଉଁ କିଏ କେଉଁ ଗାଁରୁ ଆସିଛି। କିନ୍ତୁ ଆଜି ଯେତେବେଳେ ମୋ ସାଙ୍ଗ ଡୋଲା ତା ସ୍ତ୍ରୀକୁ ରାତି 8ଟାରେ ନେଇକି ଆସି ପହଞ୍ଚିଲା ହସ୍ପିଟାଲରେ, ରାତି 11ଟା 1ରେ ପେନ୍ ହେଲା। ପେନ୍ ହେଲା ପରେ ଇଞ୍ଜେକ୍ସନ୍ ଦେଲେ। ତାପରେ ଡାକ୍ତରମାନଙ୍କୁ ଯେତେ ଡାକିଲେ କେହି ଆସିଲେନି। ସମସ୍ତେ ଏସି ରୁମ୍ରେ ଥାନ୍ତି, ଡାକ୍ତର ଥାଏ, ଷ୍ଟାଫ୍ ଥାଏ, କେହି ବି ଶୁଣୁନାହାନ୍ତି। ଯାହାଦ୍ୱାରା ଏତେ ଅବହେଳା ଯୋଗୁଁ ଆଜି ତା ଜୀବନଟି ଚାଲିଗଲା। ତମେ ଯଦି ନ କରିବାର ଅଛି, ତମେ ରେଫର କରିଥାନ୍ତ। ଆମର କହିବାର ଉଦ୍ଦେଶ୍ୟ, ତମର ଯଦି କରିବାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତାହେଲେ ତମେ ରେଫର କର। ତମର ତ ଗୋଟେ ଲୋକ ଖଣ୍ଡିଆ ହେଇକି ଆସିଲେ ରେଫର କରିଦେଉଛ। ଏଠି
କ'ଣ ଦାବି କ'ଣ କରୁଛନ୍ତି?
ଦାବି ଆମର ରହୁଛି, ଯେତେ ଦିନ ଯେତେ ସମୟ ପର୍ଯ୍ୟନ୍ତ ଡାକ୍ତରକୁ ଆରେଷ୍ଟ ନ କରାଯାଇଛି, ଆମେ ନିଶ୍ଚିତ ଭାବରେ ଧାରଣା ଦେବୁ ଏଠାରେ।
ପୋଲିସର ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି, କ'ଣ ସେମାନଙ୍କର କ'ଣ ରହିଛି?
ପୋଲିସ ଚାହୁଁଛି କିଭଳି ଭାବରେ ସମସ୍ୟାକୁ ସମାଧାନ କରିବାକୁ, କିନ୍ତୁ ଏଠି ଜନସନ୍ତୋଷ ଦେଖାଯାଇଛି। ଯାହାର ପ୍ରୋବ୍ଲେମ ହେଇଛି ସିଏ ଆଜି ସ୍ୱର ଉତ୍ତୋଳନ କରୁଛି। ଏଠି କେହି କାହାକୁ କହୁନାହାନ୍ତି, କିନ୍ତୁ ଏଠି ଯେତେକ ଲୋକ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି ସମସ୍ତେ ଇନଭଲ୍ଭ। ଏ ଡାକ୍ତରଖାନାରେ କିଭଳି ଭାବରେ ଅବହେଳା ହେଉଛି ତାହା ସମସ୍ତେ ଇନଭଲ୍ଭ ହେବାରୁ ଆଜି ସ୍ୱର ଆଜି ବିରାଟ ଆକାର ଧାରଣ କରିଛି।
ନିଶ୍ଚିତ ଭାବରେ ଇତିଶ୍ରୀ ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ, ଏଇଟା ଗୋଟିଏ ଘଟଣା ଆଜିର ନୁହଁ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରମ୍ବାର ଏଭଳି ଘଟଣା ଘଟୁଛି। ଗତ 3 ଦିନ ତଳେ ଏଭଳି ଗୋଟେ ଘଟଣା ଘଟିଥିଲା, ଚିକିତ୍ସା ଅବହେଳାରୁ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ଏବଂ ଦୀର୍ଘ ଦିନ ଧରି
ଇଏ ଅନେକ ଦିନର ଅସନ୍ତୋଷ ଯଦି ଫୁଟିକି ବାହାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ଷୋଭ ଆମେ ଦେଖିପାରୁଛୁ, ଶହ ଶହ ବର୍ତ୍ତମାନ ଲୋକମାନେ ଡାକ୍ତରଖାନା ପରିସରରେ। ବହୁତ ଧନ୍ୟବାଦ ବୈଦ୍ୟ ସବୁ ସୂଚନା ପାଇଁ।